ହ୍ୟାଲୋ ଏଭ୍ରିୱାନ୍, ଚଳିତ ବର୍ଷ ଯେଉଁ ପିଲାମାନେ CHSE ବା ଆନୁଆଲ୍ ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ 2025ରେ ଦେଇଥିଲେ ଏବଂ ସେଥିରେ ଭଲ ମାର୍କ ରଖିକି ଉତ୍ତୀର୍ଣ୍ଣ ହୋଇଛନ୍ତି, ସେହି ପିଲାଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି। ତ ପିଲାମାନେ, ତୁମେମାନେ ଯେଉଁ ନ୍ୟୁଜ୍କୁ ଅପେକ୍ଷା କରିଥିଲ ବା ବାରମ୍ବାର କମେଣ୍ଟ ମାଧ୍ୟମରେ ପଚାରୁଥିଲ କି ମ୍ୟାମ୍, ଆମର ଲ୍ୟାପଟପ୍ ସ୍କଲାରସିପ୍ କେବେ ଆସିବ, ତ ଫାଇନାଲି ପିଲାମାନେ, ଆଜି ତୁମର ଲ୍ୟାପଟପ୍ ସ୍କଲାରସିପ୍କୁ ନେଇକି ନୋଟିଫିକେସନ୍ ଆସିଯାଇଛି। ତ ନୋଟିଫିକେସନ୍ଟି କ'ଣ ରହିଛି, ମୁଁ ଆପଣମାନଙ୍କୁ ଏବେ ଦେଖାଇ ଦେଉଛି। ତ ଦେଖନ୍ତୁ, ଆପଣଙ୍କର ଆଜିର ନ୍ୟୁଜ୍ ପେପରରେ ଏଇଟା ବାହାରିଛି, ଓଡ଼ିଶା ସରକାର ଉଚ୍ଚଶିକ୍ଷା ବିଭାଗ, ଯେଉଁଟାକି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟଙ୍କ ତରଫରୁ ଆସିଛି। ଦ୍ୱାଦଶ ଶ୍ରେଣୀରେ ଉତ୍ତୀର୍ଣ୍ଣ 15,000 ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଲ୍ୟାପଟପ୍ କିଣିବା ନିମନ୍ତେ ଆର୍ଥିକ ସହାୟତା ପ୍ରଦାନ। ତ ଆପଣମାନେ ଜାଣିଛନ୍ତି, ପ୍ରତିବର୍ଷ 15,000 ପିଲାଙ୍କୁ ଲ୍ୟାପଟପ୍ ସ୍କଲାରସିପ୍ ମାଧ୍ୟମରେ 30,000 ଟଙ୍କା ପ୍ରଦାନ କରାଯାଉଛି। ଠିକ୍ ସେହିପରି ଏଇ ବର୍ଷ ଯେଉଁମାନେ CHSE exam 2025ରେ ଦେଇଥିଲେ, ସେହି ପିଲାଙ୍କ ପାଇଁ ମଧ୍ୟ ନୋଟିଫିକେସନ୍ ଆସିଯାଇଛି। ତ ପିଲାମାନେ, ସମସ୍ତେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆମେ ଏଥିରେ ସବୁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣଙ୍କୁ ଜଣାଇବୁ। ଉଚ୍ଚଶିକ୍ଷା ମାଧ୍ୟମିକ ଶିକ୍ଷା ପରିଷଦ ବା CHSE ଦ୍ୱାରା ପରିଚାଳିତ ଆନୁଆଲ୍ ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ 2025 ଓ ଭୋକେସନାଲ୍ ଏଜୁକେସନ୍ ଏକ୍ଜାମିନେସନ୍ 2025ରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ମଧ୍ୟରୁ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀମାନଙ୍କୁ ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନାରେ ଲ୍ୟାପଟପ୍ କିଣିବା ନିମନ୍ତେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ବା DBT ମାଧ୍ୟମରେ 30,000 ଟଙ୍କା ପ୍ରଦାନ କରାଯିବ। ତ କ'ଣ କୁହାଗଲା? ତ ଆପଣଙ୍କ ଯେଉଁ CHSE exam ହେଇଥିଲା, ସେ CHSE exam ଯେଉଁ ପିଲାମାନେ ଦେଇଥିଲେ ଏବଂ ସେଥିରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀମାନଙ୍କୁ ଆପଣଙ୍କର ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା ମାଧ୍ୟମରେ 30,000 ଟଙ୍କା ପ୍ରଦାନ କରାଯିବ। ବୁଝିପାରିଲେ? ଏବେ ପିଲାଙ୍କ ଡାଉଟ୍ ଆସିବ, ମ୍ୟାମ୍, କେଉଁ କେଉଁ ପିଲାଙ୍କୁ ଦିଆଯିବ? ତ ଆଜି ତୁମର ଗୋଟେ ଲିଷ୍ଟ ଆସିବ, ବୁଝିପାରିଲ? ଆଜି ତୁମର ଗୋଟେ ଲିଷ୍ଟ ଆସିବ, ସେ ଲିଷ୍ଟରେ ମେନସନ୍ ଥିବ ତୁମର ସେଥିରେ କେଉଁ କେଉଁ ପିଲାଙ୍କ ନାଁ ସବୁ ମେନସନ୍ ଥିବ, ବୁଝିପାରିଲେ? ଆଉ ଯେଉଁ ପିଲା ପଚାରୁଛନ୍ତି, ମ୍ୟାମ୍, ଲିଷ୍ଟରେ ନେମ୍ ବାହାରିବା ପାଇଁ କିଛି ଆପ୍ଲାଏ କରିବାକୁ ପଡ଼େ କି? ତ ଆନ୍ସର୍ ଆସିବ ନୋ। ଲିଷ୍ଟରେ ଆପଣଙ୍କର ଅଟୋମେଟିକ୍ ଯେତିକି ପିଲା ଭଲ ମାର୍କ ରଖିଥିବେ, ସେହି ହିସାବରେ, କଟଅଫ୍ ହିସାବରେ ଆପଣଙ୍କର ନେମ୍ ଆସିଯିବ, ହେଲା। ଯେତେବେଳେ ମେରିଟ୍ ଲିଷ୍ଟ ଆସିବ, ତାପରେ ପରେ କଟଅଫ୍ ଲିଷ୍ଟ ମଧ୍ୟ ଆସିଯିବ। କଟଅଫ୍ ଲିଷ୍ଟରୁ ଜାଣିପାରିବେ କେତେ କଟଅଫ୍ ଯାଇଛି, ବୁଝିପାରିଲେ? ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀମାନଙ୍କର ଏକ ତାଲିକା ବା ଲିଷ୍ଟ ଓ ନୂତନ ମାର୍ଗନିର୍ଦ୍ଦେଶିକା ଉଚ୍ଚଶିକ୍ଷା ବିଭାଗର ୱେବସାଇଟ୍, ଯେଉଁଟାକି www.dhsc.odisha.gov.in ଓ www.scholarship.odisha.gov.inରେ ଆପଣଙ୍କର ନିଜର ଆଧାର ନମ୍ବର ଓ ଆଧାର ସଂଯୋଗ ହୋଇଥିବା ମୋବାଇଲ ନମ୍ବର ମାଧ୍ୟମରେ ରେଜିଷ୍ଟ୍ରେସନ କରି ନୂତନ ମାର୍ଗଦର୍ଶିକା ଅନୁଯାୟୀ ନିଜର ବିବରଣୀ। ଆପଣଙ୍କର ଆବେଦନ ତାରିଖ ହେଉଛି ଜୁଲାଇ 1ରୁ, ମାନେ ଆଜିଠାରୁ ଆପଣଙ୍କର ଆବେଦନ ଆରମ୍ଭ ହେବ ଏବଂ ଆବେଦନର ଶେଷ ତାରିଖ ରହିଛି ଜୁଲାଇ 21 ତାରିଖ ମଧ୍ୟରେ ଆପଣମାନେ ପ୍ରଦାନ କରିବେ, ବୁଝିପାରିଲେ? ତ କ'ଣ ରହିଲା ଏଠି ଦେଖନ୍ତୁ, ଆପଣ ଯେଉଁ ଲ୍ୟାପଟପ୍ ସ୍କଲାରସିପ୍ ଆସିଛି, ତା'ର ଆବେଦନ ଆଜିଠାରୁ ଆପଣଙ୍କର ଆରମ୍ଭ ହେଉଛି, ହେଲା। ଆଜିଠାରୁ ଆରମ୍ଭ ହେଇଛି। ପିଲାମାନେ ବାରମ୍ବାର ପଚାରୁଛନ୍ତି, ମ୍ୟାମ୍, ଲିଷ୍ଟ କେତେବେଳେ ଆସିବ? ତ ଲିଷ୍ଟ ତୁମର ପିଲାମାନେ ଆଜି ଆସିବ, ହେଲା। ଲିଷ୍ଟ ତୁମର ଆଜି ଆସିବ। ଯେହେତୁ ଆବେଦନର ଆରମ୍ଭ ହେଉଛି ଆଜି, ତ ଲିଷ୍ଟ ତୁମର ଆଜି ଆସିଯିବ, ହେଲା। ପର୍ଟିକୁଲାର କେଉଁ ଟାଇମ୍ ତ ଜଣା ନାହିଁ, କିନ୍ତୁ ଆଜି ହିଁ ତୁମର ତା'ର ଲିଷ୍ଟଟି ଆସିଯିବ ଆଣ୍ଡ କଟଅଫ୍ ବି ଆସିଯିବ। ତୁମେ କେଉଁଥିରେ ଆପ୍ଲାଏ କରିବ ଦେଖାଇ ଦେଉଛି ପିଲାମାନେ। ଫାଷ୍ଟ ଦେଖାଇ ଦେଉଛି ତୁମେମାନେ କେମିତି ଯେତେବେଳେ ଲିଷ୍ଟ ଆସିବ, କେମିତି ତୁମେମାନେ ନିଜେ ଚେକ୍ କରିପାରିବ ନିଜ ଫୋନ୍ରେ। ଆଣ୍ଡ ଯଦି ଚାହୁଁଛ ବି, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଲେ ବି ମୁଁ ସେଠି ଯେତେବେଳେ ଆସିବ ଲିଷ୍ଟ, ମୁଁ ପଠାଇଦେବି। ଆଣ୍ଡ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେଲେ କ'ଣ ହେବ ନା, ଯେତେବେଳେ ତୁମର କଟଅଫ୍ ଆସିବ, ମୁଁ ସାଙ୍ଗେ ସାଙ୍ଗେ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେବି, ବୁଝିପାରିଲ? ତ କେମିତି ତୁମେମାନେ ନିଜ ଫୋନ୍ରେ ନିଜର ଲିଷ୍ଟ ଦେଖିବ, ଫାଷ୍ଟ ଦେଖାଇ ଦେଉଛି। ଦେନ୍ କେଉଁ ୱେବସାଇଟ୍ରେ ସ୍କଲାରସିପ୍ ଆପ୍ଲାଏ କରିବ, ତାକୁ ମଧ୍ୟ ଦେଖାଇଦେବି। ପିଲାମାନେ ସମସ୍ତେ ଯେକୌଣସି କ୍ରୋମ୍ ବ୍ରାଉଜରରେ ଆପଣମାନେ DHE Odisha search କରିବେ। ସର୍ଚ୍ଚ କଲା ପରେ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଆସିବ, ହେଲା। ଏଇଭଳିଆ ୱେବସାଇଟ୍ ଆସିବ। ଏଇ ୱେବସାଇଟ୍ ଉପରେ କ୍ଲିକ୍ କରିବେ। ୱେବସାଇଟ୍ ଉପରେ କ୍ଲିକ୍ କଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। ଆପଣମାନେ ଦେଖିପାରୁଥିବେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ, ହେଲା। ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣମାନେ ଦେଖିବେ, ଏଠି ଗୋଟେ ସ୍କିମ୍ ଆଣ୍ଡ ସ୍କଲାରସିପ୍ ଅପସନ୍ ଅଛି, ସ୍କିମ୍ ଆଣ୍ଡ ସ୍କଲାରସିପ୍। ୟା ପରେ ଆପଣମାନେ ଦେଖିପାରୁଥିବେ, 4 ନମ୍ବର ଆପଣଙ୍କର ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଅଛି। ଏବେ ଏହା ଉପରେ କ୍ଲିକ୍ କରିବେ। ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଏଠି ଲିଷ୍ଟ ଅଫ୍ ଷ୍ଟୁଡେଣ୍ଟ ଅଛି। ଏହା ଉପରେ କ୍ଲିକ୍ କରିବେ। ଲିଷ୍ଟ ଅଫ୍ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଆପଣଙ୍କର ମାନଙ୍କର ଆସିଯିବ। ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଦେଖନ୍ତୁ, ଏଠି merit list of financial assistance to 12 pass meritorious student for the purchase of laptop for the year 2023। ତ ଏଇଟା 2023 ମସିହାର ରହିଛି। ଆପଣଙ୍କ 2025ରେ ବହୁତ ଜଲ୍ଦି ଆଜି ହିଁ ଅପଡ଼େଟ୍ ହେଇଯିବ, ବୁଝିପାରିଲେ?
ଯେତେବେଳେ ଅପଡ଼େଟ୍ ହେଇଯିବ, ମୁଁ ତା'ର ଇନଫର୍ମେସନ୍ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସର୍ବପ୍ରଥମେ ଦେଇଦେବି, ହେଲା। ସେଥିପାଇଁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ବାସ୍ ଆମେ ଆସିବା କ'ଣ ନା ସ୍କଲାରସିପ୍ କେମିତି ଆମେ ଆପ୍ଲାଏ କରିବା। ତ ପିଲାମାନେ, ତୁମେମାନେ ଯେକୌଣସି କ୍ରୋମ୍ ବ୍ରାଉଜରରେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ସର୍ଚ୍ଚ କରିବ। ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ସର୍ଚ୍ଚ କରିସାରିଲା ପରେ ଏଇ ଟାଇପ୍ର ଗୋଟେ ୱେବସାଇଟ୍ ଆସିବ। ଏହାପରେ ଏବେ କ୍ଲିକ୍ କରିବ। ଏହାପରେ କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ, ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ତୁମମାନଙ୍କର ଆସିଯିବ ଫୋନ୍ରେ। ତା ତଳକୁ ସ୍କ୍ରୋଲ୍ ଡାଉନ୍ କରିବ। ତଳକୁ ସ୍କ୍ରୋଲ୍ ଡାଉନ୍ କଲେ ଦେଖିପାରୁଥିବ, ଏଠି ତୁମର ସ୍କିମ୍ରେ ତୁମର ଏହି ପଳେଇ ଆସିଛି। ଦେଖିପାରୁଥିବ, ଗୋଦାବରୀଶ ବିଦ୍ୟାର୍ଥୀ ପୋଷଣ ଯୋଜନା ଲ୍ୟାପଟପ୍ ଡିବିଟି, ବୁଝିପାରିଲ? ତାପରେ ମୁଁ ଦେଖାଇ ଦେଉଛି ତୁମମାନଙ୍କୁ। ଏବେ ଭ୍ୟୁ ମୋରେ ଆମେ କ୍ଲିକ୍ କରିକି ତାକେ ସର୍ଫେସ୍ଟା ବି ବଡ଼ ହେଇଯିବ, ତାପରେ ସେଇଥିରେ ଦେଖିବା, ହେଲା। ଭ୍ୟୁ ଡିଟେଲ୍ସ ଦେଖନ୍ତୁ, ଗୋଦାବରୀଶ ପ୍ରୋତ୍ସାହନ ଯୋଜନା ବା ଲ୍ୟାପଟପ୍ ଡିବିଟି, ତାର ଲାଷ୍ଟ ଡେଟ୍ ଏଠି କେତେ ଶୋ କରୁଛି? 22 ଜୁଲାଇ 2025 ଶୋ କରୁଛି, ହେଲା। କିନ୍ତୁ ନ୍ୟୁଜ୍ ପେପର୍ ଯେଉଁ ଆସିଥିଲା, ସେଥିରେ ଲେଖା ହେଇଥିଲା 21 ଜୁଲାଇ, ହେଲା। କିନ୍ତୁ ଆପଣଙ୍କର ଏଇ ସ୍କଲାରସିପ୍ରେ ଦେଖାଉଛି ସେଇଟା ତାର ଲାଷ୍ଟ ଡେଟ୍ 22 ଜୁଲାଇ ବୋଲି, ହେଲା। ଦେଖନ୍ତୁ, ବେନିଫିଟ୍ କ'ଣ ରହିଲା? ସ୍କଲାରସିପ୍ ଆମାଉଣ୍ଟ ଆପଣଙ୍କୁ 30,000 ଟଙ୍କା ମିଳିବ। ଟୋଟାଲ୍ କେତେ? 15,000 ପିଲାଙ୍କୁ ମିଳିବ, ହେଲା। ତାପରେ applicant is eligible to apply and avail Godavarisa Yojana in scholarship portal irrespective of applying or availing any other scholarship. ତ ଏଇଠି କ'ଣ କୁହାଗଲା? ଆପଣମାନେ ଯଦି ଅଦର କିଛି ବି ସ୍କଲାରସିପ୍ ଆପ୍ଲାଏ କରିଥିବେ, ତା ସହିତ ବି ଆପଣମାନେ ଲ୍ୟାପଟପ୍ ଡିବିଟି ଆପ୍ଲାଏ କରିପାରିବେ। ବୁଝିପାରିଲେ ଆପଣମାନେ ମୋ କଥା? ହେଲା। ଯଦି ଅଲଗା ଯାହା ବି ସ୍କଲାରସିପ୍ ସହିତ ବି ଆପଣମାନେ ଏଇ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିକି ଆମେ ତାର ଡିଟେଲ୍ସ ସବୁ ଦେଖିପାରିବା। ଭ୍ୟୁ ଡିଟେଲ୍ସ ଉପରେ ମୁଁ କ୍ଲିକ୍ କଲି। ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଦେଖନ୍ତୁ, କାଟାଗୋରୀଟା କେଉଁ କାଟାଗୋରୀ ଦେଖନ୍ତୁ। ଏକାଡେମିକ୍ ଇୟର୍ 2025-26ରେ ଆସିଗଲା। ଜେନେରାଲ, SC, ST, OBC ବା SEBC ବା EBC ସବୁ ପିଲାଙ୍କୁ ମିଳିବ। କେଉଁ କୋର୍ସ? ଯେଉଁମାନେ +3 ଆକାଉଣ୍ଟ ଯେଉଁ କୋର୍ସ କରୁଥିବେ ଆପଣମାନେ ମିଳିବ, ବୁଝିପାରିଲେ ଆପଣ? ବାସ୍, ମେନ୍ କଥା ହେଉଛି ଆପଣଙ୍କର, ଆପଣ ବାସ୍ 2025 CHSE exam pass କରିଥିବା ଦରକାର। ସେଇଟା ଆପଣଙ୍କର ଏଲିଜିବିଲିଟି, ବୁଝିପାରିଲେ? ତାପରେ ଡକୁମେଣ୍ଟସ୍ ରିକ୍ୱାର୍ଡ଼ ବି ଏଇଠି ଦେଖିପାରିବେ ଆଉ ଗାଇଡ଼ଲାଇନ୍ ଆଣ୍ଡ ଡକୁମେଣ୍ଟ। ଗାଇଡ଼ଲାଇନ୍ସଟା ମୁଁ ଆପଣଙ୍କୁ ଡାଉନଲୋଡ଼ କରି ଦେଖାଇ ଦେଉଛି। ଗାଇଡ଼ଲାଇନ୍ କ'ଣ ରହିଛି ଦେଖନ୍ତୁ, ଡାଉନଲୋଡ଼ କରିଦେଲି। ତ ପିଲାମାନେ, ଏଇଠି ତୁମର ଗାଇଡ଼ଲାଇନ୍ ଡକୁମେଣ୍ଟରେ ଖାଲି ଗାଇଡ଼ଲାଇନ୍ସ ସବୁ ଲେଖା ହେଇଛି। ଯାହା ଏଠି ଲେଖା ହେଇଛି, ସେ ସବୁ ଲେଖା ହେଇଛି। ତଳକୁ ସ୍କ୍ରୋଲ୍ ଡାଉନ୍ କଲେ ଆମେ ଦେଖିପାରିବା ସ୍କଲାରସିପ୍ ଆମାଉଣ୍ଟ। ତ ସ୍କଲାରସିପ୍ ଆମାଉଣ୍ଟ ଯେଉଁମାନେ ଏଲିଜିବଲ୍ ଷ୍ଟୁଡେଣ୍ଟ ହେଇଥିବେ, ସବୁ ବଏଜ୍, ଗର୍ଲସ, ଟ୍ରାନ୍ସଜେଣ୍ଡର ସମସ୍ତଙ୍କୁ ଆପଣଙ୍କର 30K ମିଳିବ, ବୁଝିପାରିଲେ? ସମସ୍ତଙ୍କୁ 30K ମିଳିବ, ବୁଝିପାରିଲେ ଆପଣମାନେ? କ'ଣ ରହିଲା ଏଇଠି ଆପଣଙ୍କର ନୋଟିଫିକେସନ୍ଟି? ସ୍କଲାରସିପ୍ ମଧ୍ୟ ଆପଣମାନଙ୍କର ଦେଖିପାରୁଥିବେ, ଏଇଠି ଆପଣଙ୍କ ସ୍କଲାରସିପ୍ ପୋର୍ଟାଲରେ ଶୋ ମାନେ ଶୋ କଲାଣି। ତ ଯାହା ଜଣାପଡ଼ୁଛି, ଆଜି ହିଁ ଏଇଠି ଆପଣଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇଯିବ, ହେଲା। ମେରିଟ୍ ଲିଷ୍ଟ ପ୍ରକାଶ ପାଇବ କେଉଁଠି? DHSE ବା ଆପଣଙ୍କର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟଙ୍କ ୱେବସାଇଟ୍ରେ ସେଇଠି ଶୋ କରିବ। ଆଉ ଯେତେବେଳେ ସେଇଠି ଶୋ କରିବ, ମୁଁ ଆପଣଙ୍କୁ ଦେଖାଇଦେବି, ହେଲା। ସେଥିପାଇଁ ଚ୍ୟାନେଲକୁ ସବୁ ପିଲାମାନେ ସବସ୍କ୍ରାଇବ୍ କରିଦେଇଥାନ୍ତୁ। ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନଥିଲେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ, କାରଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଲେ ମୁଁ ଯେତେବେଳେ ସେତିକି ସାଙ୍ଗେ ସାଙ୍ଗେ ଆସିବ, ମୁଁ ସେଇଠି ସାଙ୍ଗେ ସାଙ୍ଗେ ଆପଣଙ୍କର ଅପଲୋଡ଼ କରିଦେବି ଆଣ୍ଡ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଛାଡ଼ିଦେବି। ଆଶା କରୁଛି ପିଲାମାନେ, ଭିଡ଼ିଓ ତୁମକୁ ହେଲ୍ପଫୁଲ୍ ହେଇଥିବ। ଆଉ ଯଦି କିଛି ଏକ୍ସଟ୍ରା ଡାଉଟ୍ ରହିଗଲା, ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ। Thanks everyone, thanks for watching.